ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟା ଫିଜିକାଲ୍ ଏକାଡେମୀକୁ। ତ ଆମେ ଆସି ପହଞ୍ଚିଯାଇଛୁ ବର୍ତ୍ତମାନ ବାଘମାରିରେ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ବର୍ଷା, ଲଗାଣ ବର୍ଷା ଯୋଗୁଁ ତ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବାଘମାରିରେ ବର୍ତ୍ତମାନ ବନ୍ୟା ଜଳ ବସି
ନେଇକି ଆଉନ୍ତୁ।
ଲୋକମାନେ ବହୁତ ହଇରାଣ ହେଲେଣି। ତ ବର୍ତ୍ତମାନ ଦେଖୁଥିବେ, ଆମେ ଆସି ପହଞ୍ଚ, ଆମର ଗୋଟେ ଟିମ୍ ଆସି ଆଗରୁ ପହଞ୍ଚିଥିଲା, ତଥାପି ଆମେ ଆହୁରି ଖୋର୍ଦ୍ଧା ଦେଇକି ପହଞ୍ଚିଛୁ। ବନ୍ୟା ଜଳ ଦେଖୁଥିବେ ଆପଣଙ୍କର କୋଉଭଳି ଭାବରେ ମାଡ଼ି ଏଠି। ଆପଣ ଦେଖନ୍ତୁ, ଏଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖାଯାଉଛି, ଇଲେକ୍ଟ୍ରିକ୍ ଖୁଣ୍ଟ ସାଇଡ଼୍ରେ କେତେ ଦୂରରେ, ମାନେ ଗହୀର ମଝିରେ ଜଣେ ବ୍ୟକ୍ତି ଜାଗା କିଣିକି ମାଛ ଚାଷ କରିଥିଲେ। ତ ଯେହେତୁ ସେମାନେ ମାଛ ଚାଷ କରିଥିଲେ, କିନ୍ତୁ ବନ୍ୟା ଜଳ ଯେତେବେଳେ ମାଡ଼ି ଆସିଛି, ସେ ଆଉ ଲୋଭରେ ଆସି ପାରିନାହାନ୍ତି, ଯାହାଫଳରେ କି ବନ୍ୟା ଜଳ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତାପରେ ସେ ବାଧ୍ୟ ହୋଇ ତାଙ୍କର କୌଣସି ଉପାୟ ନ ପାଇ ବାଧ୍ୟ ହୋଇକି ଦମକଳ ଖାତାକୁ ଜଣାଇଥିଲେ ଏବଂ ଆମର କର୍ମଚାରୀମାନେ ବେଗୁନିଆର ଗୋଟେ ଟିମ୍ ଆମର ଆସି ସେଠି ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲା। କିନ୍ତୁ ଯେହେତୁ ଜଳସ୍ତର ବଢ଼ୁଥିଲା ଏବଂ ସନ୍ଧ୍ୟା ହେବାକୁ ଯାଉଥିଲା, ତ ସେମାନେ ପୁଣି ବୋଟ୍ ପାଇଁ ମଗାଇଥିଲେ ଆମକୁ ଖୋର୍ଦ୍ଧାରୁ। ଆମେ ଖୋର୍ଦ୍ଧାରୁ ବି ଗୋଟେ ଟିମ୍ ଆସିଥିଲେ, କିନ୍ତୁ ଆମେ ଆସି ପହଞ୍ଚିବା ବେଳକୁ ସେମାନେ ତାଙ୍କୁ ନେଇକି ଉଦ୍ଧାର କରିକି ନେଇକି ଆସୁଥିଲେ। ଯେଉଁ ଆପଣମାନେ ଦେଖୁଥିବେ, ଯେଉଁ ନୀଳକଟା ଘର ଦେଖାଯାଉଛି, ତ ସେଇ ଘର ଭିତରେ ସେ ରହିଥିଲେ। ଯେହେତୁ ସେଠି ମଝିରେ ଗୋଟେ ନଈ ଅଛି, ନଈ ପାର ହେଇକି ଯିବାକୁ ପଡ଼ିବ, ସେଥିପାଇଁ ବୋଟ୍ର ଆବଶ୍ୟକ ପଡ଼ୁଥିଲା। କିନ୍ତୁ ସେମାନେ ତାକୁ ଉଦ୍ଧାର କରି ନେଇ ଆସିଥିଲେ।
ଇଏ ଅଛି ଗୋଟେ ପଟେ ମରିଛି ପିଲାଟା।
କାହା ଲୋକ କିରେ ଏଇଟା?
ସେଟା ବାଲେଶ୍ୱରର ଗୋଟେ ଲୋକ।
ବୁଢ଼ା
ବୁଢ଼ା କଣ ତା ପୁଅଟାର।
କାତରା କାତରା।
କାନ୍ତରା କାନ୍ତା।
କାତରା।
ନ୍ୟୁଜରେ ବାହାରିବୁ।
କହୁଛି ଭାସି ଯାଉଛି, ଲାଇଫ୍ ଜ୍ୟାକେଟ୍ ପିନ୍ଧେଇ ଦେଇଛି।
ସେ ମାଛ
ମାଛ ଧରିକି ଆଇଛି, ପଳେଇଗଲୁ। ମାଛ ଦି ଚାରିଟା ଆଣିଥାନ୍ତି।
ଆଉ ନାହିଁ, ସେ ପାଣି କାହିଁକି ଆଡୁ।
ଅଛି।
ବୁଢା କେ ରୋଲଟା ଏମିତି କରୁଛୁ କହିଲୁ? ଏଠି ଆଇଲୁ।
ରହିଯାଇଥିଲା ତ, ଯାଇଥିଲେ ତାକୁ ଆଣିବା। ବାଘ ମାରି ଆମକୁ ବୋଟ ଧରିକି ଆସିଲା। ଏ ଯୋଉ ଆସିଲା ପାଣି ତ ବେଶୀ ନାହିଁ। ନାଇଁ, ବୋଟ ଆମେ ଆଣିକି ସେ ତ ତାକୁ ଯାଇକି ଚାଲିକି ଧରିକି ପଳେଇ।
ବୁଢ଼ାଟି ଜୀବନ ନାହିଁ।
ଗୋଟେ ଆଡଭର୍ଟାଇଜ ମାଗେ, ଏତେ ଦିନ ବନ୍ୟା ହେଇଛି ମାଗେ, ଏମିତି କେବେ ହେଇନି। ମା ଆଜ୍ଞା, ମାଛ ମାରିବାକୁ ଯାଇ ଗାଣ୍ଡି ମରିଛୁ।
ଜଗିକି ରହିଛି ମାଛ ପାଣି ଘେରରେ। ବଡ ଅଜଗରଟା।
ଆଉ କଣ ଖାଲି କଣ?
ପୁଅ।
ଆସ ଆସ, ଶୀଘ୍ର ଆସ।
ତମେ ଯାଇଥିଲ କି ଭିତରକୁ ଭାଇ? ତମେ ଯାଇଥିଲ?